ଆଜ୍ଞା ନମସ୍କାର। ଚାଲନ୍ତୁ ଆଜି ଦେଖିବା ଆଜିର ପେପର ପୃଷ୍ଠାରୁ କିଛି। ଆଜି ହେଉଛି 17 ଅକ୍ଟୋବର 2024 ମସିହା ଗୁରୁବାର, ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ନାଗରିକତା ନିୟମର ଧାରା 6 କକୁ ବୈଧ ଘୋଷଣା କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ସଞ୍ଜୀବ ଖାନ୍ନାଙ୍କୁ ନାମ ସୁପାରିଶ କଲେ ଡିୱାଇ ଚନ୍ଦ୍ରଚୂଡ଼। ଝରିଝର ଘାଟିରେ ବସ୍ ଦୁର୍ଘଟଣା, ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମନ୍ଦିରକୁ ଧକ୍କା ଦେଲା ଟ୍ୟାଙ୍କର, ଡ୍ରାଇଭର ଗୁରୁତର। ହାତୀ ଘଉଡ଼ାଇବା ହେଲା କାଳ, ଏଲିଫ୍ୟାଣ୍ଟ ସ୍କ୍ୱାଡ କର୍ମଚାରୀଙ୍କୁ ଟେକି କଚାଡ଼ି ଦେଲା ଦନ୍ତା। ଘରେ ପଶି ଆକ୍ରମଣ କଲା ବାରହା। 20ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି। ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 4 ଗୁରୁତର। ବିଜ୍ଞାପନ ପ୍ରଚାର ପ୍ରସାର କଂଗ୍ରେସ ନେତା ଟଙ୍କା ଖାଇଥିବା ଘଟଣା, ପ୍ରଭାରୀ ଆଇସିସି ଟିମ୍ ଆଡ଼କୁ ଦୋଷ ଠେଲିଲେ ଶରତ। ବେଆଇନ ଆଇସ୍କ୍ରିମ କାରଖାନା ସିଲ୍। କେତେ ସ୍ମାର୍ଟ ହେଲା ଭୁବନେଶ୍ୱର? ପ୍ରକଳ୍ପ ବନ୍ଦ ହେବାକୁ ଆଉ ରହିଲା 6 ମାସ। ଜଟଣୀ ଜଙ୍କସନ, 2.5 ଟଙ୍କାରେ ଦେଢ଼ କିଲୋ ଖାସି ମାଂସ। ବିରାଜିଲେ ମା ଲକ୍ଷ୍ମୀ। ମହତାବ ରୋଡ ଆନିଆ ହାଉସ ଛକରେ ଗଣେଶ ବଜାର ବ୍ୟବସାୟୀ ଟ୍ରଷ୍ଟ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ଆଜି ବିଳମ୍ବିତ ରାତ୍ରିରେ ବିନ୍ଦୁସାଗରରୁ ତୀର୍ଥଜଳ ଆସିବା ପରେ ପ୍ରାଣପ୍ରତିଷ୍ଠା ଦିଆଯାଇ ଯଜ୍ଞ ଆଳତୀ ଓ ପୁଷ୍ପାଞ୍ଜଳି ପ୍ରଦାନ କରାଗଲା। ଶିଳ୍ପ ବିକାଶର ଗୁରୁତ୍ୱ, ଲୋକଙ୍କ ସ୍ୱାର୍ଥ ପଛ। 400 ଗାଁକୁ ରାସ୍ତା ଓ 800 ଗାଁକୁ ନାହିଁ ବିଜୁଳି ସଂଯୋଗ। ଏବେ ବି 60 ପଞ୍ଚାୟତରେ ମୋବାଇଲ ସେବା ଅପହଞ୍ଚ। ରତ୍ନଗର୍ଭା ଯାଜପୁର, ନିଅନ ଆଲୁଅ ଭିତରେ ଭୋକର ଅନ୍ଧକାର। 84% ଲୋକଙ୍କ ପେଟକୁ ସାହା ରାସନ ଟଙ୍କାକିଆ ଚାଉଳ। ନେତାଙ୍କ ସମ୍ପତ୍ତି ବଢ଼ୁଛି, ଜିଲ୍ଲାବାସୀ ଏବେ ବି ଗରିବ। ଲକ୍ଷେ କୋଟିର ଶିଳ୍ପ ଛାଇ ଯାଇଥିବା ସତ୍ତ୍ୱେ ଲୋକ ଏବେ ବି ଦରିଦ୍ର ସୀମାରେଖା ତଳେ। କୁମାର ପୁନେଇ ଜହ୍ନ ବିରାଜିବେ ମା ଗଜଲକ୍ଷ୍ମୀ। ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କଲେ ମା। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ରାଜଧାନୀରେ ବି ମାଙ୍କୁ ସ୍ୱାଗତ କରିବା ପାଇଁ ଆଡ଼ମ୍ବରପୂର୍ଣ୍ଣ ପୂଜା ପ୍ରସ୍ତୁତି ଚାଲିଛି। ଏକାମ୍ର କ୍ଷେତ୍ରରେ ହବିଷିଆଳି। ରାଇ ଦାମୋଦର ପୂଜା ପାଇଁ ପ୍ରସ୍ତୁତି। ଖଣ୍ଡଗିରିରେ ସାଧୁସନ୍ଥଙ୍କ ସମାବେଶ। ହିନ୍ଦୁ ଦେବାଦେବୀଙ୍କ ରକ୍ଷଣାବେକ୍ଷଣ ସାମ୍ପ୍ରତିକ ଆହ୍ୱାନ। ରାଜଧାନୀରେ ବଡ଼ଧରଣର ସାଇବର ଠକେଇ ଯୋଜନା ପଣ୍ଡ କଲା କମିଶନରେଟ୍ ପୁଲିସ।